ପ୍ରାୟ 50ରୁ 100 ଯୁବକ ବନ୍ଧୁ ଏଇଭଳି ଏକ ସଂସ୍ଥା ଗଠନ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ପ୍ରକୃତ ଅସହାୟ, ପଙ୍ଗୁ, ଯେଉଁମାନଙ୍କର ବାସହୀନ, ଯେଉଁମାନେ ରେଲୱେ ଷ୍ଟେସନରେ ବସୁଛନ୍ତି, ଯେଉଁମାନେ ଅନ୍ୟାନ୍ୟ କାହା ଘରେ, ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ଆଶ୍ରୟ ଦେବା ପାଇଁ, ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ ଇଏ ଗୋଟେ ନୂଆ ଗ୍ରୁପ୍ ବାହାରିଛନ୍ତି। ଏଇଟା ଅତି ଖୁସିର, ଆନନ୍ଦର କଥା। ଯେଭଳି ସିଷ୍ଟର ନିବେଦିତା ପ୍ରତ୍ୟେକ ଦିନ ସକାଳୁ ଉଠିଲେ କିଛି ଗରିବ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ଖାଦ୍ୟ ଯୋଗାଉଥିଲେ, ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଠାରୁ କିଛି ପଇସା ଆଦାୟ କରି, କିଛି ଖାଦ୍ୟ ଆଦାୟ କରି ସେମାନଙ୍କୁ ରାନ୍ଧି ବାଢ଼ି ପ୍ରାୟ ସପ୍ତାହରେ ଗୋଟିଏ ଥର ଦେଉଛନ୍ତି। ଏବଂ ଏଇ ମେ ମାସ ଠାରୁ ଏହି ସଂସ୍ଥା ଆରମ୍ଭ ହୋଇଛି। ଏହା ଭଦ୍ରକ ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ହୋଇଛି। ଏଥିରେ କାହାକୁ କୌଣସି ଲୋକଙ୍କୁ କିଛି ଦେବାକୁ ପଡ଼େନି, କିଛି ନେବାକୁ ପଡ଼େନି। କିନ୍ତୁ ଯେଉଁ ଗ୍ରୁପ୍, ଯେଉଁ ପିଲା ଗୁଡ଼ିକ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଡାଇରେକ୍ଟ ସାହାଯ୍ୟ ଦ୍ୱାରା ଏଇଟା ଚାଲିଛି। ଇଏ କାହା ପାଖରେ ହାତ ପତାଏନି। କିନ୍ତୁ ପିଲାଗୁଡ଼ିକ, ଯେଉଁମାନେ ଆଦର୍ଶ ପିଲାଗୁଡ଼ିକ, ଯେଉଁମାନେ କିଛି ଦେଇପାରିବେ ବା ଯେଉଁମାନେ ସମାଜରେ ସମାଜ ସେବା କରିବା ପାଇଁ କିଛି ଆଗେଇ ଆସିଛନ୍ତି, ତାଙ୍କଠାରୁ ଆମେ କିଛି ଆଦାୟ କରୁ ଏବଂ ସେମାନଙ୍କ ସାହାଯ୍ୟରେ ଆଜି ଏଇ ଯେଉଁ ସଂସ୍ଥା ଭଦ୍ରକରେ ଚାରିଆଡ଼େ ପରିବ୍ୟାପ୍ତ ହୋଇଛି, ତାର ଦିନକୁ ଦିନ ଇଏ ଆଗକୁ ଆଗେଇ ଚାଲିଛି। ଆମେ ଆଶା କରୁଛୁ ଆଉ ପ୍ରାୟ ଗୋଟିଏ ମାସ ଭିତରେ ଏଥିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ଆମେ ଗାଁ ଗହଳିରେ ଦେଖୁଛୁ, ଅନେକ ସ୍ତ୍ରୀ ଲୋକ ତାଙ୍କର ଦୁଇଟା ବା ତିନିଟି ପିଲାକୁ ନେଇକି ବାହାରେ ବୁଲୁଛନ୍ତି, ତାଙ୍କୁ ଘର ଦିଆଯାଉନି। ତା କାରଣ ହେଉଛି ସେମାନଙ୍କର ଆଧାର କାର୍ଡ଼ ନାହିଁ। ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ ବା ଯେଉଁମାନଙ୍କର ସରକାରୀ ସ୍ୱୀକୃତି ପତ୍ର କିଛି ନାହିଁ, ସେମାନଙ୍କୁ କିଭଳି ଭାବରେ ସାହାଯ୍ୟ କରାଯିବ, ସେ ଚିନ୍ତାଟା ମଧ୍ୟ କରୁଛୁ। ତେଣୁ ଏବଂ ଆଉ ଗୋଟିଏ କଥା ହେଲା, ଯେଉଁମାନେ କେବଳ ଟିପ ଚିହ୍ନ ଦେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ବର୍ତ୍ତମାନ ସେଇମାନଙ୍କୁ କିଭଳି ମାନେ ଶିକ୍ଷା ଦିଆଯିବ ବା ସେମାନଙ୍କୁ ପାଠ ପଢ଼େଇ ଦିଆଯିବ। ଏଥିରେ ଯେଉଁ ଯୁବକ ଗୁଡ଼ିକ, ଯେଉଁ ଶିକ୍ଷିତ ଯୁବକ ଗୁଡ଼ିକ, ବୟସ୍କ ବ୍ୟକ୍ତିମାନେ, ବରିଷ୍ଠ ଲୋକମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ଦ୍ୱାରା ସେ ଯେଉଁମାନେ ମୋଟେ ଟିପ ଦେବା ଛଡ଼ା ଅନ୍ୟ କିଛି ଜାଣିନାହାନ୍ତି, ତାଙ୍କୁ ଶିକ୍ଷାର ସୁଯୋଗ ଦେବୁ। ଅତି ଖୁସିର କଥା, ଆନନ୍ଦର କଥା, ଭଦ୍ରକ ଏଇଭଳି ଏକ ନୂତନ ଭଦ୍ରକ ସେବା ଗ୍ରୁପ ନୂତନ କାର୍ଯ୍ୟକ୍ରମ ଆଗେଇ ନେଇଛି, ଯାହାର ଭବିଷ୍ୟତ ଉଜ୍ଜଳ।
ଆଜ୍ଞା, ଏଥିରେ ଆପଣ କ'ଣ ଅଛନ୍ତି? ମେମ୍ବର ଅଛନ୍ତି?
ମୁଁ ଜଣେ ସଦସ୍ୟ ଅଛି।
ଆଜ୍ଞା, ଆପଣଙ୍କ ନାମ? ଆପଣଙ୍କ ନାମ?
ମୋ ନାମ ଡକ୍ଟର ବାଇଧର ସାହୁ।
ଆଜ୍ଞା, ଧନ୍ୟବାଦ।